ଯୁକ୍ତ ଦୁଇରେ ବଳକା ସିଟ୍‌ରେ ନାମଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 12 ତାରିଖରୁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅକ୍ଟୋବର 30 ତାରିଖରେ ପ୍ରକାଶ ପାଇବ ମେଧା ତାଲିକା। 1 ନଭେମ୍ବରରୁ 3 ନଭେମ୍ବର ମଧ୍ୟରେ ନାମଲେଖା ଏବଂ ତ୍ରୁଟି ସଂଶୋଧନ କରାଯିବ। 5 ନଭେମ୍ବର ମଧ୍ୟରେ ନାମଲେଖାର ସମସ୍ତ ଡାଟା ଅପଡେଟ୍ କରାଯିବ। ସ୍କୁଲ ଆଡମିସନ୍ ପାଇଁ ନଭେମ୍ବର 9 ତାରିଖ ବିଜ୍ଞପ୍ତି ପ୍ରକାଶ ପାଇବ। 9 ତାରିଖ 10:30, 2:30ରୁ 10 ତାରିଖ 4ଟା ପର୍ଯ୍ୟନ୍ତ ସ୍ପଟ୍ ଆଡମିସନ୍ ପାଇଁ ନାମ ପଞ୍ଜୀକରଣ କରିବେ ଛାତ୍ରଛାତ୍ରୀ। 11 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 12 ତାରିଖ 4ଟା ମଧ୍ୟରେ ଛାତ୍ରଛାତ୍ରୀମାନେ ସ୍ପଟ୍ ଆଡମିସନ୍ କରିବେ। ଆଉ 13 ତାରିଖ 4ଟା ମଧ୍ୟରେ ନାମ ଲେଖାଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ଡାଟା ଅପଡେଟ୍ କରାଯିବ।